ନମସ୍କାର, ସୋନମୁଡ଼ି ଟିପ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ବହୁ ଜଣ କ୍ୱେଶ୍ଚେନ୍ରେ ଏମିତି ପଚାରିଛନ୍ତି କି ଆମକୁ ମ୍ୟାଡ଼ାମ୍ କୁହନ୍ତୁ କି ଯଦି ଆମର ପ୍ରେଗନେନ୍ସି ସମୟରେ ମୁହଁରେ ବ୍ରଣ ବାହାରୁଛି, ତାହେଲେ ସେଇଟା କ'ଣ ପୁଅ ହେବା କିମ୍ବା ଝିଅ ହେବାର କିଛି ଲକ୍ଷଣ? ତ ସେଥିଲାଗି ସେମାନଙ୍କ ରିକ୍ୱେଷ୍ଟ ହିସାବରେ ମୁଁ ଏ ଭିଡ଼ିଓ ବନାଉଛି। ତ ଆପଣମାନେ କିଛି ବି ଭୁଲ ଭାବିବେନି କି ମୁଁ ପୁଅ କିମ୍ବା ଝିଅ ହେବାକୁ ନେଇକି ଭିଡ଼ିଓ ବନାଉଛି, ଏମିତି ମିଛ କଥା କହୁଛି। ପ୍ରଥମରୁ ମୁଁ କହି ରଖୁଛି କି ଏ ଭିଡ଼ିଓଟି ମୁଁ ସେଇମାନଙ୍କ ପାଇଁ ବନାଉଛି ଯେଉଁମାନଙ୍କ ମନରେ ଏଇ ଜିନିଷକୁ ନେଇକି କ୍ୱେଶ୍ଚେନ୍ ଅଛି ଏବଂ ସେମାନେ ଜାଣିବାକୁ ଚାହୁଁଛନ୍ତି। ତ ଚାଲନ୍ତୁ, ଡେରି ନ କରିକି ଆଜିର ଏ ଭିଡ଼ିଓକୁ ଷ୍ଟାର୍ଟ କରିବା। ବହୁ ଜଣ ଏମିତି କହିଥାନ୍ତି କି ପ୍ରେଗନେନ୍ସି ସମୟରେ ଯଦି ଜଣେ ଗର୍ଭବତୀ ମହିଳାଙ୍କର ମୁହଁରେ ଯଦି ପିମ୍ପଲ୍ ବାହାରୁଛି, ମାନେ ବ୍ରଣ ବାହାରୁଛି, ତାହେଲେ ତାଙ୍କର ପୁଅ ହେବ ଏବଂ ଯେଉଁ ମହିଳାଙ୍କର ମୁହଁରେ ଏସବୁ ବାହାରୁନି ଏବଂ ତାଙ୍କ ମୁହଁ ପୁରା ପ୍ଲେନ୍ ରହୁଛି, ସେମାନଙ୍କର ଝିଅ ହେବ ବୋଲି। ତ ଆପଣ ଜାଣି ରଖନ୍ତୁ, ପ୍ରେଗନେନ୍ସି ସମୟରେ ପିମ୍ପଲ୍ ବାହାରିବା ନ ବାହାରିବା ଏସବୁ ଜିନିଷ ସବୁ ନିର୍ଭର କରିଥାଏ ମହିଳାଙ୍କ ଶରୀରରେ ବଦଳୁଥିବା ହରମୋନ୍ ଉପରେ। ଯେତେବେଳେ ଜଣେ ମହିଳା ଗର୍ଭବତୀ ଥାଆନ୍ତି, ସେତେବେଳେ ତାଙ୍କ ଶରୀରରେ ବହୁତ ପ୍ରକାର ହରମୋନାଲ ଚେଞ୍ଜେସ୍ ଦେଖାଦେଇଥାଏ ଏବଂ ସେଇ ହରମୋନ୍ର ଚେଞ୍ଜେସ୍ କାରଣରୁ ତାଙ୍କ ଫେସ୍ରେ, ମାନେ ତାଙ୍କ ମୁହଁରେ ବହୁତ ଅଏଲ୍ ସିକ୍ରେଟ୍ ହେଇଥାଏ, ମାନେ ତେଲିଆପଣ ତାଙ୍କ ମୁହଁରେ ଦେଖାଯାଇଥାଏ। ଏଇଟା କିନ୍ତୁ ସବୁ ମହିଳାଙ୍କ ମୁହଁରେ ଦେଖାଯାଏନି କିମ୍ବା ସବୁ ମହିଳାଙ୍କ ପାଖରେ ଏଇଟା ହୁଏନି। ଯେଉଁ ମହିଳାମାନଙ୍କର ଫେସ୍ରେ ବହୁତ ମାତ୍ରାରେ ଅଏଲ୍ ସିକ୍ରେଟ୍ ହେଇଥାଏ, ସେମାନଙ୍କ ମୁହଁରେ ପିମ୍ପଲ୍ ବାହାରିଥାଏ। ତ ଏଇଟା ଗୋଟେ ବହୁତ କମନ୍ କଥା। ଯେଉଁମାନେ ପ୍ରେଗନେଣ୍ଟ ନଥାନ୍ତି, ସେମାନଙ୍କ ମୁହଁରେ ବି ବ୍ରଣ ବାହାରେ କେବଳ ଏଇ କାରଣ ଯୋଗୁଁ। ତାଙ୍କର ଫେସ୍ରେ ପିମ୍ପଲ୍ ବାହାରିବ କି ବାହାରିବନି, ସେ ଗର୍ଭବତୀ ମହିଳାଙ୍କର ଖାଇବା କେମିତି ଅଛି, ସେ ଠିକ୍ ଡାଏଟ୍ ନେଉଛନ୍ତି କି ନାହିଁ, ତାଙ୍କର ଲାଇଫଷ୍ଟାଇଲ୍ କ'ଣ ଅଛି, ସବୁ ଜିନିଷ ଡିପେଣ୍ଡ କରିଥାଏ। ତ ସେଥିଲାଗି ଯଦି ଆପଣଙ୍କ ମନରେ ବି ଏ ଜିନିଷ ଅଛି କିମ୍ବା ଆପଣଙ୍କୁ ଯଦି କେହି କହୁଛନ୍ତି କି ତୁମ ମୁହଁରେ ପିମ୍ପଲ୍ ବାହାରିଛି, ତୁମର ପୁଅ ହେବ, କି ତୁମ ମୁହଁରେ ପିମ୍ପଲ୍ ବାହାରିନି, ତୁମର ଝିଅ ହେବ ବୋଲି, ତାହେଲେ ଆପଣ ଏଇ ଜିନିଷକୁ ବିଲକୁଲ ବିଶ୍ୱାସ କରିବେନି। ଯଦି ଆପଣ ଭାବୁଥିବେ କି ପ୍ରେଗନେନ୍ସି ସମୟରେ ମୋ ଫେସ୍ରେ ବହୁତ ଗୁଡ଼ିଏ ବ୍ରଣ ବାହାରିଲାଣି, ମୁଁ କିଛି ମେଡ଼ିସିନ ଲଗେଇବି କି କ'ଣ କରିବି, ତାହେଲେ ଆପଣ ମନେ ରଖନ୍ତୁ, ଆପଣ ଯେହେତୁ ବର୍ତ୍ତମାନ ଗର୍ଭବତୀ ଅଛନ୍ତି, ଆପଣଙ୍କ ପାଇଁ କିଛି ବି କେମିକାଲ ଜିନିଷ ଭଲ ନୁହେଁ। ତ ଆପଣଙ୍କର ଡେଲିଭରି ହେବା ପର୍ଯ୍ୟନ୍ତ ଆପଣ ଟିକେ ରହିଯାଆନ୍ତୁ, ଆପଣ ସେସବୁ ମେଡ଼ିସିନ କିଛି ଲଗାନ୍ତୁନି। ଯଦି ଆପଣ ଚାହିଁବେ, ତାହେଲେ ଆପଣ ଘରୋଇ ଉପଚାର କିଛି କରିପାରିବେ, ଯେମିତି ଆପଣ ବେସନ ଏବଂ ଦହିକୁ ମିଶେଇକି ଆପଣ ଫେସ୍ରେ ଲଗେଇ ପାରିବେ, ନହେଲେ ଆପଣ ଆଲୋଭେରାରେ ମଧ୍ୟ କିଛି ମିଶେଇକି ଆପଣ ଲଗେଇ ପାରିବେ। ନହେଲେ ସବୁଠୁ ଭଲ ବେସନ ହଳଦୀ ଯଦି ଆପଣ ଲଗେଇବେ, ତାହେଲେ ସେଇଟା ମଧ୍ୟ ଆପଣଙ୍କର ଫେସ୍କୁ ବହୁତ ଭଲ ରଖିବ ଏବଂ ଆପଣଙ୍କ ଫେସ୍ରେ ଗୋଟେ ଗ୍ଲୋ ଆସିବ ଏବଂ ଆପଣଙ୍କର ଫେସ୍ରେ ଯେଉଁ ସବୁ ବ୍ରଣ ବାହାରିଥିବ, ସେଇଟା ମଧ୍ୟ ଧୀରେ ଧୀରେ ଭଲ ହେଇଯିବ। ଏମିତି ବହୁତ କିଛି ଘରୋଇ ଉପଚାର ଅଛି, ଯେଉଁ ଜିନିଷକୁ ଆପଣ ଲଗେଇକି ଆପଣଙ୍କର ଫେସ୍କୁ ଭଲ କରିପାରିବେ। କିନ୍ତୁ ଯଦି ଆପଣଙ୍କ ମନରେ ଏଇ ଯେଉଁ ପୁଅ କିମ୍ବା ଝିଅକୁ ନେଇକି କିଛି ବି ଆସୁଥିବ, ତାହେଲେ ଆପଣ ଆପଣଙ୍କ ମନରୁ କାଢ଼ି ଦିଅନ୍ତୁ। ସେମିତି କିଛି ବି ନାହିଁ। ବ୍ରଣ ମୁହଁରେ ବାହାରିବାକୁ ନେଇକି ପୁଅ ଝିଅ ହେବା ସାଙ୍ଗରେ କିଛି ବି ସମ୍ପର୍କ ନାହିଁ। ତ ଆଜିର ଏଇ ଭିଡ଼ିଓରେ ମୋତେ ଆପଣଙ୍କୁ ଏତିକି କଥା କହିବାର ଥିଲା କି ଗର୍ଭବତୀ ମହିଳାଙ୍କ ଫେସ୍ରେ ଯଦି ବ୍ରଣ ବାହାରୁଛି, ତାହେଲେ ସେଇଟା ତାଙ୍କର ପୁଅ ହେବ କିମ୍ବା ଝିଅ ହେବ, ସେମିତି କିଛି ବି ସଂକେତ ଦେଉନି। ତ ଯଦି ଆପଣଙ୍କ ମନରେ ବି କ୍ୱେଶ୍ଚନଟି ଥିଲା, ତାହେଲେ ଆପଣଙ୍କର ମନରୁ ଏଇଟା ପୁରା କ୍ଲିୟର ହେଇଯାଇଥିବ ଏବଂ ଆପଣ ଜାଣିପାରିଥିବେ ଆ ପଛରେ କ'ଣ ସତ୍ୟାସତ୍ୟ ରହିଛି ବୋଲି। ତ ଆଜିର ଏ ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଆଶା କରୁଛି ଆଜିର ଏ ଭିଡ଼ିଓଟି ଆପଣଙ୍କୁ ଟିକେ ଭଲ ଲାଗିଥିବ। ନମସ୍କାର।